ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ସମସ୍ତ ଓଡ଼ିଆ ଭାଷାପ୍ରେମୀଙ୍କୁ ଆମର ଚ୍ୟାନେଲ ତରଫରୁ ଶୁଭ ସ୍ୱାଗତମ। ପ୍ରତିଦିନ 10ଟି ଓଡ଼ିଆ ନିଶ୍ଚୟ ଶିଖନ୍ତୁ ଆଉ ଶୁଦ୍ଧ ଭାବରେ କହିବା ସହିତ ଲେଖି ମଧ୍ୟ ପାରନ୍ତୁ। ଏଇଠାରେ ଆପଣମାନଙ୍କୁ ଆମେ ସ୍ମରଣ କରୁଛୁ, ପ୍ରତି ଶବ୍ଦ ପାଇଁ ଅପସନ୍ ଏ, ଅପସନ୍ ବି ରହିଛି। ଆପଣମାନଙ୍କୁ 10 ସେକେଣ୍ଡର ସମୟ ମିଳିବ। ଆପଣ ସେ 10 ସେକେଣ୍ଡ ଭିତରେ ଅପସନ୍ ଏ ଠିକ୍ କି ଅପସନ୍ ବି ଠିକ୍, ଆପଣ ଏ ବା ବି ଯେଉଁଟା ଠିକ୍ ବୋଲି ଭାବୁଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏହାଦ୍ୱାରା ଆପଣ ଓଡ଼ିଆ ଭାଷା ଉପରେ କେତେ ପ୍ରବୀଣ ହୋଇପାରୁଛନ୍ତି ବା ହେବାକୁ ଯାଉଛନ୍ତି, ତାହା ନିଜେ ହୃଦବୋଧ କରିପାରିବେ। ତେବେ ଆସନ୍ତୁ, ଆଜି ଆମେ ପୂର୍ବ ଭଳି ପ୍ରତିଦିନର 10ଟି ପ୍ରଶ୍ନରେ ସାମିଲ ହେବା। ଆସନ୍ତୁ, ପ୍ରଥମ ପ୍ରଶ୍ନରେ ସାମିଲ ହେବା। ଉତ୍ତୀର୍ଣ୍ଣ ଉତ୍ତୀର୍ଣ୍ଣ, ଦ୍ୱିତୀୟ ଥରେ ହର୍ଷେଇ ଆଉ ଦ୍ୱିତୀୟ ଥରେ ଦୀର୍ଘେଇ, କେଉଁଠି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଉତ୍ତୀର୍ଣ୍ଣ, ଦ୍ୱିତୀୟ ତରେ ଦୀର୍ଘଇକାର ରହିବ।
ସାବାସ। ପ୍ରଶ୍ନ 2, ଉତ୍ତ୍ୟକ୍ତ ଉତ୍ତ୍ୟକ୍ତ, ତରେ ଝିଅ ଫଳା, ଦ୍ୱିତୀୟ ତରେ ଝିଅ ଫଳା, କେଉଁଠି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଉତ୍ତ୍ୟକ୍ତ, ଦ୍ୱିତୀୟ ତରେ ଜ୍ୟଫଳା ରହିବ।
ସାବାସ। ପ୍ରଶ୍ନ 3, ଉଦ୍ଦେଶ୍ୟ ଉଦ୍ଦେଶ୍ୟ, ଦରେ ଏକାର, ଦ୍ୱିତୀୟ ଦରେ ଏକାର, କେଉଁଠି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଦ୍ୱିତୀୟ ଦରେ ଏକାର ରହିବ, ଉଦ୍ଦେଶ୍ୟ।
ସାବାସ। ଉପଦେଷ୍ଟା ଉପଦେଷ୍ଟା, କେଉଁଟା ଠିକ୍? ମୂର୍ଧନ୍ୟଷରେ ଠର ଆକାର, ମୂର୍ଧନ୍ୟଷରେ ଟରେ ଆକାର।
ସଠିକ୍ ଉତ୍ତର ଅପସନ୍ ବି ଉପଦେଷ୍ଟା, ମୂର୍ଧନ୍ୟଷରେ ଟ ଆକାର।
ସାବାସ। ଉପଯୋଗିତା ଗର ହର୍ଷେଇ, ଉପଯୋଗିତା ଗ ଦୀର୍ଘ, କେଉଁଟା ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ଏ ଉପଯୋଗିତା, ଗରେ ହର୍ଷେଇକାର ରହିବ।
ସାବାସ। ଉଲ୍ଲଙ୍ଘନ ଉଲ୍ଲଙ୍ଘନ, ଲରେ ଲ ଅନୁସାର ନା ଘରେ ଅନୁସାର, କେଉଁଠି ଠିକ୍?
ସଠିକ୍ ଉତ୍ତର ଅପସନ୍ ବି ଉଲ୍ଲଙ୍ଘନ, ଦ୍ୱିତୀୟ ଲ ଘରେ ଅନୁସାରେ ରହିବ।
ସାବାସ। ଉଣା ଉଣା, ହର୍ଷ ଉଣର ଆକାର, ଦୀର୍ଘ ଉଣର ଆକାର, କେଉଁଟା ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଦୀର୍ଘ ଉଣରେ ଆକାର, ଉଣା।
ସାବାସ। ପ୍ରଶ୍ନ 8, ଋଣୀ ଋଣୀ, ଣରେ ହର୍ଷେଇ, ଣରେ ଦୀର୍ଘ, କେଉଁଠି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଣରେ ଦୀର୍ଘଇ, ଋଣୀ।
ସାବାସ। ଏକକାଳୀନ ଏକକାଳୀନ, ଳର ହର୍ଷେଇ ଠିକ୍ ନା ଳର ଦୀର୍ଘ ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଏକକାଳୀନ, ଳରେ ଦୀର୍ଘଇକାର ରହିବ।
ସାବାସ। ଐତିହ୍ୟ, ଐତିହ୍ୟ କେଉଁଠି ଠିକ୍? ହରେ ଝିଅ ଫଳା, ହରେ ଝିଅ ଫଳା ନାହିଁ। Option A, option B.
ସଠିକ୍ ଉତ୍ତର ଅପସନ୍ ବି ଐତିହ୍ୟ, ହରେ ଜ୍ୟ ଫଳା ରହିବ।
ସାବାସ। ଆପଣମାନଙ୍କୁ ମାତୃଭାଷା ଓଡ଼ିଆ ଉପରେ ଆମେ ଯେଉଁ ଶିକ୍ଷାଦାନ ଆରମ୍ଭ କରିଛୁ, ତାହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଜ୍ଞାନଲିପ୍ସୁ ଶିକ୍ଷକ ଶିକ୍ଷିକା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଦିନ ଆମେ ମେମୋରେକ୍ସ ଓଡ଼ିଆ ତରଫରୁ ଏକ ପ୍ରତିଯୋଗିତା ସଂଗଠନ କରିବୁ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ସେଥିରେ ଭାଗ ନେଇପାରିବେ ଆଉ ପ୍ରତ୍ୟେକଙ୍କୁ ମିଳିବ ଏକ ସ୍ୱତନ୍ତ୍ର ମାନପତ୍ର।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।